ମୟୂରଭଞ୍ଜ ଯେଉଁ 4ରେ ଥିଲା, ଏବେ ତା ସଂଖ୍ୟା 7ରେ ପହଞ୍ଚିଛି ଏବଂ ସମସ୍ତେ ସୁରତ ଫେରନ୍ତା। ତେବେ କ୍ୱାରେଣ୍ଟାଇନ୍ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ସମସ୍ତେ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଯୋଉ ଏବେ ସଂଖ୍ୟା ବଢୁଛି, କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ସମସ୍ତେ ରହୁଛନ୍ତି, ସାର୍, ସୁରକ୍ଷା ବ୍ୟବସ୍ଥା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଥିଲା, ଏବେ ତା କିପରି କଡ଼ାକଡ଼ି କରାଯାଇଛି ସାର୍?
ହଁ, ଆଜି ତିନିଟା ଯୋଉ କେସ୍ ଆସିଛି, ସମସ୍ତେ ସୁରତ ରିଟର୍ଣ୍ଣି ଅଛନ୍ତି। ଆଉ ତାଙ୍କୁ ସେ 4 ତାରିଖରେ ଆସିଥିଲେ, ସେତେବେଳୁ ହିଁ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା। ଆଉ ଯୋଉ ବି ସାତଟା କେସ୍ ମୟୂରଭଞ୍ଜରେ ହେଇଛି, ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ଥିଲେ ସମସ୍ତେ, କାହାକୁ ମିଶି ନଥିଲେ। ତ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଦୁଇଟା ହିଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏ ସାତ ଜଣ ଅଛନ୍ତି। ତ ଏ ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଅଲରେଡି ଆମେ ସିଲ୍ କରିସାରିଛୁ ଆଉ କାହାକୁ ବି ଏଣ୍ଟର କରିବାର କିମ୍ବା ଏକ୍ଜିଟ୍ କରିବାର ପରମିସନ ନାହିଁ। ଆମ ପରମିସନ ନେଇକରି କିଏ ପଶିପାରିବେ। ତ ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଅଲରେଡି ସିଲ୍ ଅଛି, କାହାକୁ ସେମାନେ କଣ୍ଟାକ୍ଟରେ ଆସିନଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବି ଆମେ କରିସାରିଛୁ। ଆଉ ସୁରତର ଯେତେ ବି ଲୋକ ଆମ ଜିଲ୍ଲାକୁ ଆସିଥିଲେ, ସମସ୍ତଙ୍କର ସାମ୍ପଲ କଲେକ୍ସନ ହେଇସାରିଛି ଆଉ ମ୍ୟାକ୍ସିମମ୍ ରିପୋର୍ଟ ବି ଆସିଯାଇଛି, ଆଉ କିଛି ରିପୋର୍ଟ ବାକି ଅଛି। ସୋ ଯିଏ ବି ବାହାରୁ ଆସିଛି, ଆମେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିକରି ତାଙ୍କ ଟେଷ୍ଟ କରାଉଛୁ ଆଉ ପଜିଟିଭ ଆସିଲେ ହସ୍ପିଟାଲକୁ ପଠାଯାଉଛି। ତ ଏଥିରେ କିଛି ଲୋକଙ୍କୁ ପ୍ୟାନିକ୍ କରିବା ଦରକାର ନାହିଁ। ଆମେ ସବୁ ପ୍ରିକସନ ଯାହା ବି ନେବା କଥା ଆମେ ନେଉଛୁ।
କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବାକୁ ମିଳୁଛି ଯେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେଉଁମାନେ ରହୁଛନ୍ତି ସେଠି, ଯେଭଳି କି ଗଞ୍ଜାମରେ ଦେଖିବାକୁ ମିଳିଥିଲା। ସାର୍, ମୟୂରଭଞ୍ଜରେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି କି? ଆଉ ଅନ୍ୟପଟେ ସିସିଟିଭି କ୍ୟାମେରା କେତେ ଦୂର ଲଗାଯାଇଛି?
ନାଇଁ, ଏମିତି କିଛି ପରିସ୍ଥିତି ନାହିଁ ଆମ ଜିଲ୍ଲାରେ। ଆଉ ସବୁ ଜାଗାରେ ଲୋକାଲ କମ୍ୟୁନିଟିକୁ ବି ଇନଭଲ୍ଭ କରାଯାଇଛି। ସରପଞ୍ଚ ମାନେ ଲିଡରସିପ ନେଉଛନ୍ତି ଆଉ ତାଙ୍କ ଗାଁର ବି ଭଲେଣ୍ଟିୟର୍ସ ସେଥିରେ ଜଗୁଛନ୍ତି ସେଣ୍ଟରରେ। ପୁଲିସକୁ ବି କୁହାଯାଇଛି, ସେମାନେ ବି ନଜର ରଖୁଛନ୍ତି। ଏବେ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ଏମିତି କିଛି
ଅନ୍ୟପଟେ ଦେଖିବାକୁ ଗଲେ ସାର୍, ଯୋଉ ନିୟମକୁ ଟିକେ କଟକଣା କୋହଳ କରାହେଇଥିଲା, ଲୋକମାନେ ଏବେ ସାମାଜିକ ଦୂରତ୍ୱକୁ ବି ମାନୁନାହାନ୍ତି। କିଛି ସ୍ଥାନରେ ଦେଖିବାକୁ ମିଳୁଛି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ସାର୍, କଣ କହିବା ପାଇଁ ଚାହିଁବେ ସାର୍ ଜିଲ୍ଲାବାସୀ?
ଜିଲ୍ଲାବାସୀଙ୍କୁ ମୁଁ ଏତିକି କହିବି କି ସମସ୍ତେ ସାମାଜିକ ଦୂରତା ପାଳନ କରନ୍ତୁ। ଦରକାର ପଡ଼ିଲେ ହିଁ ଘରରୁ ବାହାର ଆସନ୍ତୁ, ନହେଲେ ଘର ଭିତରେ ରୁହନ୍ତୁ। ଯେହେତୁ ଲକଡାଉନରେ ରିଲାକ୍ସେସନ ଦିଆହେଇଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ, ବଟ୍ ଷ୍ଟିଲ୍ ଲୋକମାନେ ଯେତେବେଳେ ଦରକାର ପଡୁଛି ସେତେବେଳେ ଘରରୁ ବାହାରକୁ ଆସନ୍ତୁ ଆଉ କାହାକୁ ବି ହ୍ୟାଣ୍ଡସେକ୍ କରନ୍ତୁ ନାହିଁ, କାହା ବହୁତ କ୍ଲୋଜ ଯାଆନ୍ତୁ ନାହିଁ ଆଉ ଲୋକଙ୍କ କଣ୍ଟାକ୍ଟ ଆଭଏଡ କରନ୍ତୁ।
ନିଶ୍ଚିତ ରୂପେ ବିଭୁ, ଆପଣ ଯେଭଳି ଶୁଣୁଥିଲେ ଜିଲ୍ଲାପାଳ କହୁଥିଲେ, ଲୋକମାନଙ୍କୁ ସଚେତନ ହେବା ଜରୁରୀ ପଡ଼ିଛି, କାହିଁକିନା ଯେହେତୁ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।